Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The outermost layer of sun is called. ସୂର୍ଯ୍ୟଙ୍କର ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କରୋନା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସନ୍ର ଆଉଟରମୋଷ୍ଟ ଲେୟାରକୁ କରୋନା କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is the warmest layer of the atmosphere? ବାୟୁମଣ୍ଡଳରେ ଉଷ୍ମ ସ୍ତର କେଉଁଟା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଥର୍ମୋସ୍ଫିୟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଟମୋସ୍ଫିୟରରେ ୱାର୍ମେଷ୍ଟ ଲେୟାର ହେଉଛି ଥର୍ମୋସ୍ଫିୟର। ନେକ୍ସଟ କ'ଣ ରହିଛି? Which of the following is not an igneous rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଗ୍ନିୟସ୍ ରକ୍ ନୁହେଁ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡୋଲୋମାଇଟ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଡୋଲୋମାଇଟ୍ ଇଗ୍ନିୟସ୍ ରକ୍ ନୁହେଁ, ଡୋଲୋମାଇଟ୍ ହେଉଛି ସେଡ଼ିମେଣ୍ଟାରୀ ରକ୍। ନେକ୍ସଟ କ'ଣ ରହିଛି? Which planet is called evening star? କେଉଁ ଗ୍ରହକୁ ଇଭିନିଂ ଷ୍ଟାର କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିନସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭିନସ୍ ଗ୍ରହକୁ ଇଭିନିଂ ଷ୍ଟାର କୁହାଯାଏ। ନେକ୍ସଟ କ'ଣ ରହିଛି? Which planet in our solar system is nearly as big as the earth? ଆମ ସୋଲାର ସିଷ୍ଟମରେ କେଉଁ ଗ୍ରହଟା ପୃଥିବୀ ସହିତ ସମାନ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭେନସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭେନସ୍ ଗ୍ରହଟା ପୃଥିବୀ ସହିତ ସମାନ, ମାନେ ପୃଥିବୀ ଯେତିକି ବଡ଼, ଭେନସ୍ ମଧ୍ୟ ସେତିକି ବଡ଼। ନେକ୍ସଟ କ'ଣ ରହିଛି? The planet which has the highest surface temperature is. କେଉଁ ଗ୍ରହରେ ଅଧିକ ସର୍ଫେସ୍ ଟେମ୍ପରେଚର୍ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭେନସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଭେନସ୍ ଗ୍ରହରେ ଅଧିକ ସର୍ଫେସ୍ ଟେମ୍ପରେଚର୍ ରହିଛି। ନେକ୍ସଟ କ'ଣ ରହିଛି? Solar eclipse occurs when? କେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି the moon comes between the sun and the earth. Option B ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଆସିଥାଏ, ସେତେବେଳେ ସୂର୍ଯ୍ୟପରାଗ ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଗୋଟିଏ ସରଳ ରେଖାରେ ରହିବେ, ସେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ସୋଲାର ଏକ୍ଲିପ୍ସ। ଆଉ ଯେତେବେଳେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଥାନ୍ତି, ସେତେବେଳେ ଲୁନାର ଏକ୍ଲିପ୍ସ ହୋଇଥାଏ, ଚନ୍ଦ୍ରଗ୍ରହଣ। ଯେତେବେଳେ ମୁନ୍ ମଝିରେ ରହୁଛି, ସେତେବେଳେ ସୋଲାର ଏକ୍ଲିପ୍ସ ହେଉଛି। ଯେତେବେଳେ ଆର୍ଥ ମଝିରେ ରହୁଛି, ସେତେବେଳେ ଲୁନାର ଏକ୍ଲିପ୍ସ ହେଉଛି। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? When the moon completely covers the sun, it is known as. ଯେତେବେଳେ ଚନ୍ଦ୍ର କମ୍ପ୍ଲିଟଲି କଭର ହୋଇଥାଏ ସୂର୍ଯ୍ୟଙ୍କ ଦ୍ୱାରା, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଦ ଆମ୍ବ୍ରା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ମୁନ୍ କମ୍ପ୍ଲିଟଲି କଭର ହୋଇଥାଏ ସନ୍ ଦ୍ୱାରା, ତାକୁ କୁହାଯାଏ ଆମ୍ବ୍ରା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ନେକ୍ସଟ କ'ଣ ରହିଛି? The innermost layer of the earth is known as. ପୃଥିବୀର ଇନରମୋଷ୍ଟ ଲେୟାରକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବେରିସ୍ଫିୟର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପୃଥିବୀର ଇନରମୋଷ୍ଟ ଲେୟାରକୁ ବେରିସ୍ଫିୟର କୁହାଯାଏ। ନେକ୍ସଟ କ'ଣ ରହିଛି? What is the alternate name for contour lines? କଣ୍ଟର ଲାଇନ୍ର ଅଲ୍ଟରନେଟ୍ ନେମ୍ କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଇସୋହାଇପ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କଣ୍ଟର ଲାଇନ୍ର ଅଲ୍ଟରନେଟ୍ ନେମ୍ ହେଉଛି ଆଇସୋହାଇପ୍ସ। ନେକ୍ସଟ କ'ଣ ରହିଛି? In the context of time, GMT means. ଜିଏମ୍ଟିର full form କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି Greenwich Mean Time. Option B ହେଉଛି ରାଇଟ୍ ଆନ୍ସର୍। ଜିଏମ୍ଟି ମାନେ ହେଉଛି Greenwich Mean Time. Next କ'ଣ ରହିଛି? Density of the earth's atmosphere is highest in the. Earth ଆଟମୋସ୍ଫିୟରରେ କେଉଁ ଲେୟାରରେ ଅଧିକ ଡେନ୍ସିଟି ରହିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରପୋସ୍ଫିୟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆର୍ଥ ଆଟମୋସ୍ଫିୟରରେ ଟ୍ରପୋସ୍ଫିୟର ଲେୟାରରେ ଅଧିକ ଡେନ୍ସିଟି ରହିଥାଏ। ନେକ୍ସଟ କ'ଣ ରହିଛି? The atmospheric layer farthest from the earth surface is known as. କେଉଁ ଆଟମୋସ୍ଫିୟରିକ୍ ଲେୟାରଟି ଆର୍ଥ ସର୍ଫେସ୍ ପାଖରୁ ଦୂରରେ ରହିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏକ୍ଜୋସ୍ଫିୟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏକ୍ଜୋସ୍ଫିୟର ଲେୟାରଟି ଆର୍ଥ ସର୍ଫେସ୍ ପାଖରୁ ଦୂରରେ ରହିଛି। ତ ଫ୍ରେଣ୍ଡସ୍, ଆଟମୋସ୍ଫିୟରରେ ଟୋଟାଲ୍ ପାଞ୍ଚଟି ଲେୟାର ରହିଛି। ଫାର୍ଷ୍ଟ ରହିଛି ଟ୍ରପୋସ୍ଫିୟର, ତାପରେ ରହିଛି ଷ୍ଟ୍ରାଟୋସ୍ଫିୟର, ତାପରେ ରହିଛି ମେସୋସ୍ଫିୟର, ତାପରେ ରହିଛି ଥର୍ମୋସ୍ଫିୟର, ତାପରେ ରହିଛି ଏକ୍ଜୋସ୍ଫିୟର। ପୃଥିବୀଠାରୁ ଦୂରରେ ରହିଛି ଏକ୍ଜୋସ୍ଫିୟର, ପୃଥିବୀଠାରୁ ପାଖରେ ରହିଛି ଟ୍ରପୋସ୍ଫିୟର। ନେକ୍ସଟ କ'ଣ ରହିଛି? Marble is the metamorphosed form of. Marble କାହାର ରୂପାନ୍ତରିତ ରୂପ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲାଇମଷ୍ଟୋନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମାର୍ବଲ ହେଉଛି ଲାଇମଷ୍ଟୋନ୍ର ରୂପାନ୍ତରିତ ରୂପ। ନେକ୍ସଟ କ'ଣ ରହିଛି? Which one of the following is igneous rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଗ୍ନିୟସ୍ ରକ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାନାଇଟ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗ୍ରାନାଇଟ୍ ହେଉଛି ଇଗ୍ନିୟସ୍ ରକ୍। ନେକ୍ସଟ କ'ଣ ରହିଛି? The Mahalanobis Mohr discontinuity separates. Mohr discontinuity କାହାକୁ ସେପାରେଟ୍ କରୁଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି crust and mantle. Option D ହେଉଛି ରାଇଟ୍ ଆନ୍ସର୍। କ୍ରଷ୍ଟ ଆଉ ମେଣ୍ଟେଲକୁ ଅଲଗା କରୁଛି ମୋହର ଡିସକଣ୍ଟିନ୍ୟୁଟି। ନେକ୍ସଟ କ'ଣ ରହିଛି? Which of the following is an organic rock? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅର୍ଗାନିକ୍ ରକ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କୋଲ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କୋଇଲା ହେଉଛି ଗୋଟିଏ ଅର୍ଗାନିକ୍ ରକ୍। ନେକ୍ସଟ କ'ଣ ରହିଛି? The most abundant element in the earth atmosphere is. Earth ଆଟମୋସ୍ଫିୟରରେ କେଉଁ ଏଲିମେଣ୍ଟଟି ଅଧିକ ପରିମାଣରେ ରହିଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆର୍ଥ ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଏଲିମେଣ୍ଟଟି ଅଧିକ ପରିମାଣରେ ରହିଥାଏ। କେତେ ପରସେଣ୍ଟ ରହିଥାଏ ନା 78.08% ରହିଥାଏ। ନେକ୍ସଟ କ'ଣ ରହିଛି? On which date is India likely to experience the shortest day? କେଉଁ ଦିନ ଇଣ୍ଡିଆରେ ଦିନ ଛୋଟ ହୋଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିସେମ୍ବର 22। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଡିସେମ୍ବର 22ରେ ଇଣ୍ଡିଆରେ ଦିନ ଛୋଟ ହୋଇଥାଏ। ନେକ୍ସଟ କ'ଣ ରହିଛି? Magnetic meridian is a. Magnetic meridian କ'ଣ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି plane passing through the magnetic north and magnetic south of earth. Option D ହେଉଛି ରାଇଟ୍ ଆନ୍ସର୍। ଆର୍ଥର ମ୍ୟାଗ୍ନେଟିକ୍ ନର୍ଥ ଏବଂ ମ୍ୟାଗ୍ନେଟିକ୍ ସାଉଥ୍ ଦେଇ ଯେଉଁ ପ୍ଲେନ୍ ପାସ୍ କରୁଛି, ତାକୁ କୁହାଯାଏ ମ୍ୟାଗ୍ନେଟିକ୍ ମେରିଡ଼ିଆନ୍। ନେକ୍ସଟ କ'ଣ ରହିଛି? What is the study of moon called? Study of ମୁନ୍କୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।